ତ hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ଆଜିର ବ୍ଲଗ୍ରେ ହେବ ନା, ମୁଁ କହିବିନି ଆଜି, ଆପଣମାନେ ନିଜେ ଯାଇକି ଚେକ୍ ଆଉଟ୍ କରନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଛୋଟ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପଳାଇବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଝିପ୍ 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 ବର୍ଷା, ଟିପ୍ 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 ବର୍ଷା।
କ'ଣ ଆପଣମାନଙ୍କୁ ବର୍ଷାରେ ଓଦା ହେବା ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ତାପରେ ହେଇଯାଏ ଥଣ୍ଡା, କାଶ, ସର୍ଦ୍ଦି, ଛିଙ୍କ, ଏସବୁର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ କ'ଣ କରିବା? ସେଥିପାଇଁ ଭାବି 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 ବଢ଼ିଆ ଆଇଡ଼ିଆ ଅଛି। ତ ଚାଲନ୍ତୁ ଦେଖିବା ହେକ୍ ନମ୍ବର 1। ପ୍ରଥମେ ପାଣିରେ ତୁଳସୀ, ତାପରେ ଅଳେଇଚ ଆଉ ଲବଙ୍ଗ, ତାପରେ ପକାଇବେ ଖଣ୍ଡେ ଅଦା। ଏଇଟା ପକାଇକି ଟିକେ ସମୟ ଛାଡ଼ିଦେବେ। ଯେତେବେଳେ ସେ ଫୁଟ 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 ହେଇକି ଫୁଟିବ, ତା ଦେହରେ ମହୁ ମିଶାଇକି ତାକୁ ଛାଣିକି ପିଇବେ। ଦେଖିବେ, ଏଇଟା ପିଇ ସାରିବା ପରେ ଆପଣଙ୍କ ଥଣ୍ଡା, କାଶ, ଛିଙ୍କ, ଯେତେ ଯାହା ରୋଗ ଅଛି, ସବୁ କୁଆଡ଼େ ଛୁ ହେଇଯିବ। ଭଲ ଲାଗିଲା ନା ମୋ ହେକ୍ଟା? ତ ଚାଲନ୍ତୁ ଦେଖିବା ହେକ୍ 2। ବର୍ଷା ଦିନରେ ତ ଡ୍ରେସ୍ ଭଲରେ ଶୁଖେନି, ଡ୍ରେସ୍ରୁ ଗୋଟେ ଅଜବ ସ୍ମେଲ୍ ବି ଆସିଥାଏ। କ'ଣ ଆପଣଙ୍କ ସହ ଏମିତି ହେଇଛି? ମୋ ସହିତ ତ ସେମିତି ବହୁତ ଥର ହେଇଛି। ତ ମୋ ପାଖରେ ବହୁତ ବଢ଼ିଆ ଆଇଡ଼ିଆ ଅଛି। ତ ଚାଲନ୍ତୁ ଦେଖିବା ସେ ଆଇଡ଼ିଆଟା କ'ଣ। ଆପଣ କିଛି ଲବଙ୍ଗ ନେବେ। ଆପଣଙ୍କ ଡ୍ରେସ୍ ଆପଣ ଯେଉଁଠି ବି ରଖନ୍ତି, ଗଡ଼ରେଜ୍ ହଉ, ଆପଣ ଯେଉଁଠି ବି ରଖନ୍ତି, ସେଇ ଡ୍ରେସ୍ର ସାଇଡ଼୍ ସାଇଡ଼୍ରେ ଆପଣ ଲବଙ୍ଗକୁ ଗୋଟେ ଗୋଟେ କରିକି ରଖିଦେବେ। ତାପରେ ଦେଖିବେ ବଢ଼ିଆ ରେଜଲ୍ଟ। ଆପଣ ତ ବିସ୍କୁଟ, କୌଣସି ପ୍ରକାର ନମକିନ୍ ଖାଇବାକୁ ବହୁତ ଭଲ ପାଉଥିବେ, କିଏ ଯେ ନ ଭଲ ପାଆନ୍ତି? ତ ଆପଣଙ୍କ ସହିତ କେବେ ଏମିତି ହେଇଛି, ଯେତେବେଳେ ଆପଣ ଖାଉଥିବେ ସେଇଟା କ୍ରିସ୍ପିଲେସ୍ ହେଇଯାଏ, ମାନେ ପୁରା ଟେଷ୍ଟଲେସ୍, ପୁରା ମୁଡ଼କୁ ପୁରା ବର୍ବାଦ କରିଦିଏ? ସେଥିପାଇଁ ମୋ ପାଖରେ ବହୁତ ବଢ଼ିଆ ହ୍ୟାକ୍ଟି ଅଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣ କିଛି ଚାଉଳ ନେବେ, ଗୋଟେ ପେପର ସାହାଯ୍ୟରେ ତାକୁ ଫୋଲ୍ଡ କରିଦେବେ। ପୁରା ଯେମିତିକି ପ୍ୟାକେଟ୍ ଫୋଲ୍ଡ କରନ୍ତି, ସେମିତିକା ଫୋଲ୍ଡ କରିଦେବେ। ସେହି ଯେଉଁ ଫୋଲ୍ଡ କରି ରଖାହେଇଥିବା ପ୍ୟାକେଟ୍କୁ ଯେଉଁ ଡବାରେ ଆପଣ ବିସ୍କୁଟ ରଖନ୍ତି, ମିକ୍ସଚର୍ ରଖନ୍ତି, ଯାହା ବି ରଖନ୍ତି, ସେଇ ଡବା ଭିତରେ ରଖିଦେବେ। ତାପରେ ଦେଖିବେ, ସେମିତି କ୍ରିସ୍ପିଲେସ୍ କେବେ ବି ହେବନି, କାହିଁକିନା ଚାଉଳ ମଶ୍ଚରକୁ ଏବଜର୍ବ କରିଦେବ। ବର୍ଷା ଦିନେ ହେୟାରର କେୟାର ନେବା ବହୁତ ହିଁ କଷ୍ଟ ହୋଇଥାଏ, କାହିଁକିନା ଡେଣ୍ଡ୍ରଫ୍ ବହୁତ ହେଇଯାଇଥାଏ। ତ ସେଥିପାଇଁ ଆପଣ କ'ଣ କରିବେ? କୋକୋନଟ୍ ଅଏଲ୍ ନେବେ ଆଉ ଲେମ୍ବୁ ନେବେ। ଉଷୁମ ହୋଇଥିବା କୋକୋନଟ୍ ଅଏଲ୍ ଯଦି ନେବେ, ତାଠୁ ବହୁତ ହିଁ ବେଟର୍। ତ ଲେମ୍ବୁ ନେବେ, ଲେମ୍ବୁ ଚିପୁଡ଼ିକି ତାକୁ ମିକ୍ସ କରିଦେବେ। ସେଇ ମିକ୍ସକୁ ଆପଣମାନେ ସ୍କାଲ୍ପରେ, ହେୟାରରେ, ହେୟାର ଲେନ୍ଥରେ ଆପଣମାନେ ବହୁତ ହିଁ ଭଲ ଭାବରେ ତାକୁ ୟୁଜ୍ କରିବେ। ଆପଣମାନେ ହେୟାର ଅଏଲ୍କୁ ଭଲ ଭାବରେ ମସାଜ କରିସାରିବା ପରେ ଟିକେ ସମୟ ଛାଡ଼ିଦେବେ। ତାପରେ ଉଷୁମ ପାଣିରେ ହେୟାର ୱାଶ୍ କରିଦେବେ। ତାପରେ ଦେଖିବେ, ଡେଣ୍ଡ୍ରଫ୍ କେବେ ବି ହେବନି। ତ ଭଲ ଲାଗିଲା ନା ମୋ ହେକ୍? ବର୍ଷା ଦିନରେ ହ୍ୟୁମିଡ଼ିଟି ତ ବହୁତ ହେଇଥାଏ। ହ୍ୟୁମିଡ଼ିଟି ପାଇଁ ସ୍କିନ୍ ବହୁତ ଚିପଚିପା ଲାଗେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ହେକ୍। ଫାଷ୍ଟ ଗୋଟେ ସ୍ପୁନ୍ ନେବେ ଚାଉଳ ଗୁଣ୍ଡ। ଚାଉଳ ଚୁନାର ତ ଆପଣମାନେ ଆଡ଼ଭାଣ୍ଟେଜେସ୍ ବହୁତ ଭଲ ଭାବରେ ଜାଣିଥିବେ। ତାପରେ କିଛି ହଳଦୀ ଗୁଣ୍ଡ, ତାପରେ ଫାଳେ ଲେମ୍ବୁକୁ ଆଣି ସେଠି ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ସେଇ ପେଷ୍ଟ ପୁରା ପ୍ରିପେୟାର ହେଇଗଲା ମୋ ଫେସ୍ରେ ଲଗାଇବା ପାଇଁକି। ଏବେ ମୁଁ ମୋ ସେଇ ପେଷ୍ଟକୁ ମୁଁ ବହୁତ ଭଲରେ ମୋ ଫେସ୍ରେ ୟୁଜ୍ କରିବି। ଏଇଟା ଗୋଟେ ନ୍ୟାଚୁରାଲ୍ ରେମେଡ଼ି। ସବୁ ଜିନିଷ ତ ଆପଣଙ୍କ କିଚେନ୍ରେ ଆଭେଲେବଲ୍, ତ କିଛି ବି ଟେନସନ୍ ନାହିଁ। ତ ଆପଣମାନେ ଏଇ ଜିନିଷକୁ ବହୁତ ଜଲ୍ଦି ଟ୍ରଷ୍ଟ କରିପାରିବେ, କାହିଁକିନା ଏଠି କୌଣସି ପ୍ରକାର କେମିକାଲ ନଥାଏ, ସ୍କିନ୍କୁ କିଛି କ୍ଷତି କରେନି। ତ ଏଇଟାକୁ ପୁରା 10 ମିନିଟ୍ ରଖିଦେବେ। ଶୁଖିଗଲା ପରେ 10 ମିନିଟ୍ ପରେ ଆକୁ ଭଲ ଭାବରେ ଥଣ୍ଡା ପାଣିରେ ଫେସ୍ ୱାଶ୍ କରିଦେବେ। ବର୍ଷା ଦିନରେ ପୁଣି ସୁଜ୍ ବହୁତ ହିଁ କଷ୍ଟ ହୋଇଥାଏ, କାହିଁକିନା ସୁଜ୍ ପିନ୍ଧିକି ଘରକୁ ଆସିଲା ପରେ ସୁଜ୍ ବହୁତ ହିଁ ସ୍ମେଲ୍ କରିଥାଏ। ତ କ'ଣ କରିବେ? ସେଠି ସୋଡ଼ା ପାଉଡ଼ର, ଯେଉଁ ସୁଜ୍ ଭିତର ଅଂଶରେ ସୋଡ଼ା ଗୁଣ୍ଡ ପକାଇଦେବେ। ତାପରେ ଯେତେବେଳେ ଶୁଖେଇ ଦେଇକି ତାପରେ ଆପଣମାନେ ପିନ୍ଧିବେ, ଦେଖିବେ ପୁରା ସ୍ମେଲ୍ ଗାୟବ। ବର୍ଷା ଦିନ, ଖରା ଦିନ, ଶୀତ ଦିନ, ସପ୍ତାହକରେ ଯେତେଟା ବାର ଅଛି, ବର୍ଷକରେ ଯେତେଟା ଦିନ ଅଛି, ସବୁଦିନ ଆପଣମାନେ ଗୋଟିଏ ତୁଳସୀ ପତ୍ର ଖାଇବେ। ଦେଖିବେ, ଆପଣଙ୍କ ଦେହରେ ଜ୍ୱର, କାଶ, ଥଣ୍ଡା, ସର୍ଦ୍ଦି, ଛିଙ୍କ, ଯେତେ ବି ଯାହା ରୋଗ ଅଛି, ସବୁ ଗୋଟେ ଥରକେ ଛୁ ହେଇଯିବେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ଟିକେ ବି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିଦେବେ। ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ ହେଉଛି। ପୁଣି ଦେଖା ହେବା ଆମେ ଆଉ ଏକ ନେକ୍ସଟ ଭିଡ଼ିଓରେ।